ତ ବନ୍ଧୁମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗରମ ବହୁତ ଜୋରେ ହେଉଛି। ତ ସେପଟୁ ଲଞ୍ଚ ସାରିକି ଆସିଛି ଭାରି। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ଡ୍ୟୁଟି ଗଲା ଟାଇମ୍ରେ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଷ୍ଟାର୍ଟ କରିପାରିଲିନି। ତ ରେଷ୍ଟ କରିକି ଆପଣଙ୍କ ସହିତ ପୁଣି ଦେଖା ହେବ। ତ ବନ୍ଧୁମାନେ, ଏବେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଶୋଇକି ଉଠିଲି। ତ ଏବେ ଜିମ୍ ଯିବା, ଟିକେ ୱାର୍କଆଉଟ୍ କରିବା। ବହୁତ ଦିନ ହେଲା ଯାଇନି, ତ 5-4 ଡେଜ୍ ହେଲା ଯାଇନି। ତ ଯାଇକି ଆଜି ଟିକେ ୱାର୍କଆଉଟ୍ କରିକି ଆସିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ୱାର୍କଆଉଟ୍ ଏତେ ବି କରିନି, ଜଷ୍ଟ କରିଛି। ବହୁତ କିଛି ମନେ ପଡ଼ୁଛି, ସେଥିପାଇଁ ୱାର୍କଆଉଟ୍ କରିପାରିଲିନି। ଟାଇମ୍ ତ ଲାଗିବ ସବୁ କିଛି ଭୁଲିବା ପାଇଁ।
ଫାଇନାଲି ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗଲି। ତ ଜିମ୍ରେ ୱାର୍କଆଉଟ୍ କମ୍ ହିଁ କରିଛି ଆଉ 5-4 ଡେଜ୍ ହେଲା ତ ଯାଇନଥିଲି, ତ ସେଥିପାଇଁ କମ୍ କିଛି କରିକି ଆସି ଏପଟେ ବି ମାଇଣ୍ଡଟା ଟିକେ ଅପସେଟ୍ ଲାଗିଲା, ତ ଜିମ୍ରୁ ପଳେଇ ଆସିଲି। ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେ ନାହିଁ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରିବେ, ନ କରୁଥିଲେ ବି କରିବେ।